ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା କ୍ଲାସିସିଜିମ୍। ଆମ ଓଡ଼ିଆ ସାହିତ୍ୟରେ ପ୍ରାଚ୍ୟତତ୍ତ୍ୱ ଏବଂ ପାଶ୍ଚାତ୍ୟ ତତ୍ତ୍ୱ ନାମରେ ଦୁଇଟି ତତ୍ତ୍ୱ ରହିଛି। ପ୍ରାଚ୍ୟ ତତ୍ତ୍ୱରେ ଆମେ ରସ, ରୀତି, ଗୁଣ ଏସବୁକୁ ଅନ୍ତର୍ଭୁକ୍ତ କରୁଥିଲା ବେଳେ ପାଶ୍ଚାତ୍ୟ ତତ୍ତ୍ୱରେ କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ରିଏଲିଜିମ୍, ମିଥ୍, ଚିତ୍ରକଳ୍ପ ଏସବୁକୁ ଆମେ ଅନ୍ତର୍ଭୁକ୍ତ କରିଥାଉ। ତେବେ ଆମେ ଆଜି ପଢ଼ିବା ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱର କ୍ଲାସିସିଜିମ୍। ଲାଟିନ୍ ଭାଷାରେ କ୍ଲାସିକ୍ ଶବ୍ଦର ଅର୍ଥ ହେଉଛି କ୍ଲାନ୍, ଗ୍ରୁପ୍ ଏବଂ ସବଡିଭିଜନ। ଆଲେକ୍ଜାଣ୍ଡ୍ରିଆ ପାଠାଗାରରେ ଯେଉଁ ଗବେଷକ ଏବଂ ପଣ୍ଡିତଗଣ, ଗୀତିକବି, ନାଟ୍ୟକାର ପ୍ରଭୃତି ବିଭିନ୍ନ ବିଭାଗର ଲେଖକମାନେ ଗ୍ରନ୍ଥକୁ ଅଲଗା ଅଲଗା କରି ସଜାଇ ରଖୁଥିଲେ। ଅର୍ଥାତ୍ ଗୋଟିଏ ସାହିତ୍ୟକୁ ଅନ୍ୟ ପ୍ରକାର ସାହିତ୍ୟଠାରୁ ଅଲଗା ଭାବରେ ଆମେ ଯଦି ଚିହ୍ନିତ କରିବା, ତାହେଲେ ତାକୁ କ୍ଲାସିକ୍ ସାହିତ୍ୟ ବୋଲି ସେ ସମୟରେ କୁହାଯାଉଥିଲା। ଯଦି ଆମେ ଫରାସୀ ଭାଷାକୁ ଦେଖିବା, ଫରାସୀ ଭାଷାରେ କ୍ଲାସିକ୍ୟୁର ଅର୍ଥ ହେଉଛି ଉଚ୍ଚକୋଟୀର ସାହିତ୍ୟ। ଏହା ଚତୁର୍ଦ୍ଦଶ ଲୁଇଙ୍କ ରାଜତ୍ୱ କାଳରେ ସପ୍ତଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଯେଉଁ ମହାନ ଫରାସୀ ଲେଖକଗଣ ନିଜର ଅମର ଗ୍ରନ୍ଥ ରଚନା କରିଯାଇଥିଲେ, ସେ ଗ୍ରନ୍ଥକୁ ଲକ୍ଷ୍ୟ କରି ଏହା ବ୍ୟବହାର କରାଯାଉଥିଲା। ଯଦି ଆମେ ଜର୍ମାନରେ କ୍ଲାସିକ୍ୟୁକୁ ଦେଖିବା, ତାହେଲେ ଏହାର ଅର୍ଥ ହେଉଛି ଶ୍ରେଷ୍ଠ ସାହିତ୍ୟ। ଜର୍ମାନ ସାହିତ୍ୟରେ କ୍ଲାସିକ୍ ଶବ୍ଦକୁ ଗୋଥିସ୍ କିଲର ଏହାର ସମକକ୍ଷ କରି ବିଶିଷ୍ଟ ଗ୍ରନ୍ଥକୁ ସାଧାରଣ ଲେଖକମାନଙ୍କ ଗ୍ରନ୍ଥଠାରୁ ସ୍ୱତନ୍ତ୍ର ଭାବେ ଚିହ୍ନାଇ ଦେବା ପାଇଁ ଏହାକୁ ବ୍ୟବହାର କରୁଥିଲେ। ଯଦି ଆମେ କ୍ଲାସିସିଜିମ୍ର ସଂଜ୍ଞା ଦେଖିବା, ତାହେଲେ ଚେଷ୍ଟରଟନ୍ ଏହାକୁ କହୁଥିଲେ ଯେ ଏହା ହେଉଛି ଏକ ପ୍ରାଚୀନ ସମାଧି ମନ୍ଦିର ଭଳି ଶୀତଳ monument, gold and monumental like a classical tomb ବୋଲି ସେ କହୁଥିଲେ। ଆମେ ଯଦି ବର୍ନିୟରଙ୍କ ରଚନାକୁ ଦେଖିବା, ତାହେଲେ ସେ କ୍ଲାସିକ୍ ସାହିତ୍ୟ ସକଳ ପ୍ରବୃତ୍ତିର ସ୍ଥାନ ଅଛି ବୋଲି କହୁଥିଲେ। ଆମେ ଯଦି କ୍ଲାସିକ୍ ସାହିତ୍ୟର ଉଦ୍ଦେଶ୍ୟକୁ ଦେଖିବା, ତାହେଲେ ଏହା ହେଉଛି ଚିରନ୍ତନ ଆନନ୍ଦ ପ୍ରଦାନ। କ୍ଲାସିକ୍ ସାହିତ୍ୟକୁ ଆମେ ଯଦି ପଢ଼ିବା, ତାହେଲେ ଆମକୁ ଆନନ୍ଦ ପ୍ରଦାନ କରିଥାଏ। ଆମେ ଯଦି ଆଜିକାଲିର କିଛି ଗୋଟିଏ ଗ୍ରନ୍ଥ ଦେଖିବା ବା ଗୀତଟିଏ ଦେଖିବା ବା କିଛି ଗୋଟିଏ ମୁଭିକୁ ଏହାର ପରିସରଭୁକ୍ତକୁ ନେବା, ତାହେଲେ ଆମକୁ ଏହା ଆଜି ଭଲ ଲାଗୁଛି, କିନ୍ତୁ ଆଉ କାଲି ବା ପରଦିନକୁ ଆମକୁ ଆଉ ଭଲ ଲାଗୁ ନାହିଁ। କିନ୍ତୁ ଯଦି ଆମକୁ ଯାହା ଆଜି ବି ଭଲ ଲାଗୁଛି, କାଲି ବି ଭଲ ଲାଗୁଥିବ ଏବଂ ଯେବେ ପଢ଼ିଲେ, ଯେତେ ଥର ପଢ଼ିଲେ ମଧ୍ୟ ଆମକୁ ଭଲ ଲାଗୁଥିବ, ତାହାକୁ ଆମେ କ୍ଲାସିକ୍ ବୋଲି କହିପାରିବା। ଅର୍ଥାତ୍ କ୍ଲାସିକ୍ ସାହିତ୍ୟର ଉଦ୍ଦେଶ୍ୟ ହେଉଛି ଚିରନ୍ତନ ଆନନ୍ଦ ପ୍ରଦାନ। ଯଦି ଆମେ ଏହାର ବିଶେଷତ୍ୱକୁ ଦେଖିବା, ରଙ୍ଗ ଅଭୀପ୍ସା ଅଭିନବତ୍ୱ ଅପେକ୍ଷା ରୂପ, ମୁକ୍ତି ଓ ଐତିହ୍ୟବୋଧକୁ ଏହା ଅଧିକ ଗୁରୁତ୍ୱ ଦିଏ। ସେପରି କ୍ଲାସିକ୍ ସାହିତ୍ୟର ଲକ୍ଷ୍ୟ ହେଉଛି ଜୀବନର ବାସ୍ତବ ରୂପକୁ ସାହସର ସହ ଗ୍ରହଣ କରିବା। ସେପରି ଯଦି ଆମେ ତାର ବୈଶିଷ୍ଟ୍ୟକୁ ଦେଖିବା, ସଂଯତ, ଶୃଙ୍ଖଳା, ଭାରସାମ୍ୟ ଓ ଶାନ୍ତିର ରୀତିକୁ ପ୍ରାଧାନ୍ୟ ଦେବା ହେଉଛି ଏହାର ବୈଶିଷ୍ଟ୍ୟ। ଏହାର ଆଭିମୁଖ୍ୟ ଓ ଆଦର୍ଶ ହେଲା ଗଠନ ପ୍ରଣାଳୀର ଉତ୍କର୍ଷ ଏବଂ ଏକମୁଖୀ ପରିଣତି। ଯଦି ତାର ପ୍ରଧାନ ଗୁଣକୁ ଆମେ ଦେଖିବା, ତାହେଲେ ଏହା ହେଉଛି ସାହିତ୍ୟର ଅଙ୍ଗରେ ସଙ୍ଗତି ଓ ସାମଞ୍ଜସ୍ୟ। ଖ୍ରୀଷ୍ଟପୂର୍ବ 850ରେ ହୋମର ଇଲିଏଡ୍ ଓ ଓଡିସି ରଚନା କରିଥିଲେ। ଏହାକୁ ଆମେ ଏକ କ୍ଲାସିକ୍ ସାହିତ୍ୟ ବୋଲି କହିପାରିବା। ଟ୍ରୟ ଯୁଦ୍ଧରେ ଐତିହାସିକ ସତ୍ୟତାରେ ସନ୍ଦେହ ଥିଲେ ମଧ୍ୟ ଏହି କାହାଣୀ ଗ୍ରୀସ୍ ଦେଶରେ ପ୍ରଚଳିତ ଥିଲା। ଇଟାଲୀରେ ନବଜାଗରଣ ହୋଇଥିଲା ପଞ୍ଚଦଶ ଶତାବ୍ଦୀରେ। ଏ ସମୟରେ ଦାନ୍ତେ, ପେଟ୍ରାର୍କ, ବୋକାସିଓ, ମାକିଆଭେଲିଙ୍କ ଭଳି କବିମାନେ ଉଚ୍ଚାଙ୍ଗ ସାହିତ୍ୟ ରଚନା କରିଥିଲେ। ପରେ ପରେ ଇଂଲଣ୍ଡରେ ନବଜାଗରଣ ଦେଖାଦେଇଥିଲା 1520ରୁ 1620 ମସିହା ଭିତରେ। ସେ ସମୟରେ ଡାଇଡ୍ରେନ୍, ପୋପ୍, ବେନ୍ ଜନସନ୍, ମିଲ୍ଟନ, ସେକ୍ସପିୟର ଆଦି କବିମାନେ ତାଙ୍କର ଅମର ସାହିତ୍ୟ ରଚନା କରି ଯୁଗ ଯୁଗ ପର୍ଯ୍ୟନ୍ତ ନିଜକୁ କାଳ ସାହିତ୍ୟ ବକ୍ଷରେ ଲେଖିଦେଇ ଗଲେ। କ୍ଲାସିକ୍ ସାହିତ୍ୟର ଆମେ ଯଦି ଗୋଟିଏ ବିଶିଷ୍ଟ ସଂଜ୍ଞା ଦେଖିବା, ତାହେଲେ ତାହା ହେଉଛି କ୍ଲାସିକ୍ ସାହିତ୍ୟ କହିଲେ ଆମେ ଶ୍ରେଣୀର ଚିରନ୍ତନ ସାହିତ୍ୟକୁ ବୁଝିଥାଉ, ଯାହା ଦେଶ ବିଦେଶରେ ଭୌଗୋଳିକ ସୀମାକୁ ଅତିକ୍ରମ କରି, ମହାକାଳର କ୍ଷୟକାରୀ ଶକ୍ତିକୁ ଅବଜ୍ଞା କରି ଯୁଗ ଯୁଗ ଧରି ପାଠକ ହୃଦୟର କଷଟି ପଥରରେ ପରୀକ୍ଷିତ ହୋଇ ଶ୍ରେଷ୍ଠ ସାହିତ୍ୟ ଭାବରେ ପ୍ରଭାବିତ ହୋଇଥାଏ। କ୍ଲାସିକ୍ ସାହିତ୍ୟର ପୃଷ୍ଠଭୂମିକୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଅପେରା ଗୃହରେ ଏହା ପ୍ରଥମେ ଆରମ୍ଭ ହୋଇଥିଲା। ଲଣ୍ଡନ ଏବଂ ଗ୍ରୀକଠାରେ ଏହା ସେତେବେଳେ ଦେଖାଦେଇଥିଲା। ଅପେରା କହିଲେ ସେଠାରେ ସମ୍ଭ୍ରାନ୍ତ ବର୍ଗମାନେ ସମ୍ଭ୍ରାନ୍ତତାର ସହିତ ବସି ଅପେରା ଦେଖୁଥିଲେ। କଳା ଓ ସ୍ଥାପତ୍ୟକୁ ଯଦି ଆମେ ଦେଖିବା, ଏହା ୟୁରୋପ ଓ ରୋମରେ ଅଧିକ ଉତ୍କୃଷ୍ଟ ହୋଇଥିଲା।
ଯାହାଦ୍ୱାରା କି ସେ ସମୟର କବି ଲେଖକମାନଙ୍କର ଆହୁରି କ୍ଲାସିକ୍ ସାହିତ୍ୟ ଲେଖିବାକୁ ଉତ୍ସାହ ସୃଷ୍ଟି କରିଥିଲା। ଏବଂ କ୍ଲାସିକ୍ର ଅର୍ଥ ହେଉଛି ଆଭିଜାତ୍ୟ ଜୀବନଶୈଳୀ ଏବଂ ଉଚ୍ଚକୋଟୀର ଶାସ୍ତ୍ରୀୟ ଭାଷା ମଧ୍ୟ ସେ ସମୟରେ ଦେଖାଦେଇଥିଲା, ଯାହାକି ସମସ୍ତଙ୍କ ପକ୍ଷେ ବୁଝିବା ସମ୍ଭବ ନଥିଲା। ଆମେ ଆଉ ଗୋଟିଏ ଏକ ମନୋଜ୍ଞ ସଂଜ୍ଞା ଦେଖିବାକୁ ପାଇବା, ଯାହାକି ଟି.ଏସ୍. ଇଲିୟଟ୍ ତାଙ୍କର "What is classic" ପ୍ରବନ୍ଧରେ କହିଥିଲେ। ଆମେ ତାହାକୁ କ୍ଲାସିକ୍ ବୋଲି କହିବା, ଯାହାର କି ସମାଜ ପୂର୍ଣ୍ଣ ରୂପେ ପରିପକ୍ୱ ଲାଭ କରିବା ସହ ଭାଷା ଓ ସାହିତ୍ୟ ପରିପକ୍ୱ ଥିବ ଏବଂ ନିଜର ଶୀର୍ଷ ବିନ୍ଦୁରେ ଉପନୀତ ହେଉଥିବ। ଜାତୀୟ ମାନସ ପରିପକ୍ୱତା ଲାଭ କରି ଓ ଭାଷା ସମୃଦ୍ଧ ଏବଂ ଉନ୍ନତ ସ୍ତରରେ ଉପନୀତ ହୋଇ ସେତିକି ବେଳେ ତାହାକୁ ଆମେ କ୍ଲାସିକ୍ ସାହିତ୍ୟ ବୋଲି କହିପାରିବା। କ୍ଲାସିକ୍ ସାହିତ୍ୟର ସ୍ୱରୂପକୁ ଆମେ ଯଦି ଦେଖିବା, ଏହାର ଉଚ୍ଚାଙ୍ଗ ମୂଲ୍ୟବୋଧ ରହିଛି। କ୍ଲାସିକ୍ ସାହିତ୍ୟ ସତ୍ୟ, ଶିବ ଏବଂ ସୁନ୍ଦରର ଆରାଧନା କରେ। ଆମେ ଏହାର ଐକ୍ୟବଦ୍ଧତାକୁ ଯଦି ଦେଖିବା, ତାହେଲେ ଏହା ସାମଗ୍ରିକ ରୂପେ କ୍ଲାସିକ୍ ସାହିତ୍ୟର ବିଶାଳ ପଟ୍ଟଭୂମିରେ ପରିବିଧୃତ ହୁଏ। ଏହା ପରିପକ୍ୱ ବୋଲି ଆମେ ଟି.ଏସ୍. ଇଲିୟଟଙ୍କ ସଂଜ୍ଞାରେ ଜାଣିସାରିଛେ। ସଂଯତ ଭାଷାକୁ ଆମେ ଯଦି ଦେଖିବା, ତାହେଲେ ସେ ଭାଷାରେ କିଛି ବି ଏପଟ ସେପଟ ଆମେ ପାଇବାନି ଏବଂ କ୍ଲାସିକ୍ ସାହିତ୍ୟରେ ଜାତୀୟତା ମଧ୍ୟ ପରିଦୃଷ୍ଟ ହୋଇଥାଏ ଏବଂ ଏହା ପଢ଼ିଲେ ଆମ ମନରେ ଜାତୀୟ ମନୋଭାବ ଜାଗ୍ରତ ହୋଇଥାଏ ଏବଂ ଆମ ନିଜ ଅଞ୍ଚଳର କିଛି ଆମେ ଜାଣିପାରୁଛେ, ପଢ଼ିପାରୁଛେ ଭଳି ଆମକୁ ଲାଗେ। ଆମେ ଯଦି କ୍ଲାସିକ୍ ସାହିତ୍ୟର ସାର୍ବଜନୀନତାକୁ ଦେଖିବା, ତାହେଲେ ତାହା ଆମ ଗାଁ ଠାରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏବଂ କ୍ଲାସିକ୍ ସାହିତ୍ୟର ବର୍ଣ୍ଣନା ହେଉଛି ଅତି ବୃହତ୍ ବର୍ଣ୍ଣନା। ତାହା କ୍ଷୁଦ୍ର ନୁହେଁ, ତାହା ଅତି ବୃହତ୍ ବର୍ଣ୍ଣନା। ଆମେ ଯଦି କ୍ଲାସିକ୍ ସାହିତ୍ୟର ଉଦାହରଣକୁ ଦୃଷ୍ଟି ଦେବା, ତାହେଲେ ହୋମରଙ୍କ ଇଲିଆଡ଼ ଓ ଓଡିସି ଏକ ଉଚ୍ଚାଙ୍ଗ କ୍ଲାସିକ୍ ସାହିତ୍ୟ, କାରଣ ଏହାକୁ ବହୁତ ଲୋକ ପଢ଼ି ତାହାକୁ କ୍ଲାସିକ୍ ସାହିତ୍ୟର ଆଖ୍ୟା ଦେଇଛନ୍ତି। ସେହିପରି ଆମେ ଯଦି ବ୍ୟାସଦେବଙ୍କ ମହାଭାରତକୁ ଦେଖିବା, ତାହା ମଧ୍ୟ ଏକ କ୍ଲାସିକ୍ ଗ୍ରନ୍ଥ, ଯାହାକି ଯୁଗେ ଯୁଗେ ଲୋକମୁଖରେ ପ୍ରଚଳିତ ହୋଇ ଆସୁଛି। ସେପରି ବାଲ୍ମୀକିଙ୍କ ରାମାୟଣ ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କିଛି ନା କିଛି ଜାଣିଛନ୍ତି। ସେପରି ଜଗନ୍ନାଥ ଦାସଙ୍କ ଭାଗବତ ଏବେ ମଧ୍ୟ ଗାଁ ଗାଁରେ କାହିଁ କେତେ ଯୁଗରୁ ପ୍ରଚଳିତ ହୋଇ ଆସୁଛି। ସେପରି ଯଦି ଆମେ ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠକୁ ଦେଖିବା, ସେଠାରେ ଦଳିତ ନିଷ୍ପେଷିତ ଜୀବନର କଥା ବର୍ଣ୍ଣିତ ହୋଇଛି। 6 ମାଣ 8 ଗୁଣ୍ଠ ଜମି ପାଇଁ କିପରି ଜଣେ ଜମିଦାର କେତେ ତଳକୁ ଖସି ଯାଇପାରେ ଏବଂ ଲୋକଙ୍କୁ କେତେ ଦଳିତ ଭାବରେ ଦଳି ଦେଇପାରେ, ତାହା ଏଠାରେ ଆମେ ଦେଖିବାକୁ ପାଇଥାଉ। ସେପରି ରାଧାନାଥ ରାୟଙ୍କ ମହାଯାତ୍ରାରେ ଆମେ ଆମ ଓଡ଼ିଶାର ବର୍ଣ୍ଣନା ଦେଖିବାକୁ ପାଇଥାଉ। ପାଣ୍ଡବମାନେ ଏବଂ ଅଗ୍ନିଦେବଙ୍କ ସହ କିପରି ତାଙ୍କ ସାକ୍ଷାତ ହୋଇଛି, ମହୋଦଧିରେ କିପରି ତାହାକୁ ତାଙ୍କର ଅସ୍ତ୍ର ଫିଙ୍ଗି ଦେଇଛନ୍ତି ଏବଂ ସ୍ୱର୍ଗଯାତ୍ରା କରିଛନ୍ତି, ତାହା ମଧ୍ୟ ଏଠାରେ ବର୍ଣ୍ଣିତ। ସେହିପରି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାଟିର ମଣିଷ, ପ୍ରତିଭା ରାୟଙ୍କର ଯାଜ୍ଞସେନୀ, ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ, ରମାକାନ୍ତଙ୍କ ଶ୍ରୀରାଧା, ମନୋଜ ଦାସଙ୍କ କଥା କାହାଣୀ, ଏସବୁ କ୍ଲାସିକ୍ ସୃଷ୍ଟି ରହିଛି, ଯାହା ଆମର ଐତିହ୍ୟ ଓ ପରମ୍ପରାକୁ ପୁନର୍ଜୀବିତ କରିବାରେ ଅତ୍ୟନ୍ତ ସହାୟକ ହୁଏ ବୋଲି ଆମେ କହିପାରିବା। କ୍ଲାସିକ୍ ସାହିତ୍ୟର ପରମ୍ପରା ହେଉଛି ଅତି ବ୍ୟାପକ ଏବଂ ଅତି ଗଭୀର, ଯାହାକୁ କି ଆମେ କେବେ ମାପି ପାରିବା ନାହିଁ ବା କେବେ ଗଣି ପାରିବା ନାହିଁ। କ୍ଲାସିକ୍ ସାହିତ୍ୟ ଆମକୁ ଯୁଗେ ଯୁଗେ ଏପରି କିଛି କିଛି ଦିଗ୍ଦର୍ଶନ ଦେଇ ଆସୁଥିବ। ଆମେ ଜୀବନର ଅଖଣ୍ଡ ରୂପକୁ ଉପଲବ୍ଧି କରିବାର ଉଦାର ଦୃଷ୍ଟିଭଙ୍ଗୀକୁ ଏବେ ହରାଇ ବସିଛୁ। ବର୍ତ୍ତମାନ ଜୀବନ ହେଉଛି ମୁହୂର୍ତ୍ତଧର୍ମୀ। ଆମର ଆଧୁନିକ ସାହିତ୍ୟିକ ଗଣ ଖଣ୍ଡିତ ଜୀବନର ହେଉଛନ୍ତି ଜଣେ ଜଣେ ଭାଷ୍ୟକାର, କାରଣ ଆଜିକାଲି କାବ୍ୟ ବଦଳରେ ଖଣ୍ଡକାବ୍ୟ, ମହାନାଟକ ବଦଳରେ ଛୋଟ ନାଟକ, ବିସ୍ତୃତ ପୃଷ୍ଠଭୂମିରେ ରଚିତ ବର୍ଣ୍ଣନାତ୍ମକ ଏପିକ୍ ବା ଉପନ୍ୟାସ ବଦଳରେ ମନସ୍ତାତ୍ତ୍ୱିକ ରୂପକଧର୍ମୀ କାବ୍ୟକୁ ଆମେ ଦେଖିବାକୁ ପାଉଛୁ। ଆମ କାବ୍ୟ ସାହିତ୍ୟକୁ ଆମେ ଧୀରେ ଧୀରେ ଉପରକୁ ନ ନେଇ ତାହାକୁ ଧୀରେ ଧୀରେ ଆମେ ଛୋଟ କରିବାକୁ ବସିଛୁ। ତଥାପି ମଧ୍ୟ କ୍ଲାସିକ୍ ସାହିତ୍ୟ ଚିରଦିନ ଲୋକମାନଙ୍କ ମନରେ ଚିରଜୀବନ୍ତ ହୋଇ ରହିଥିବ, ଏହା କହିଲେ ସତ୍ୟର ଅପଳାପ ହେବ ନାହିଁ। ଏହି ଅନୁର୍ବର ପରିବେଶ, ଅସ୍ଥିର ମାନସିକତା ଗ୍ରାଣ୍ଡ କ୍ଲାସିକ୍ ସୃଷ୍ଟି ପାଇଁ ଯେ ଅନୁକୂଳ ନୁହେଁ, ଏହା ନିଃସନ୍ଦେହ ଭାବେ ଆମେ କହିପାରିବା। ଧନ୍ୟବାଦ।